ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କ ତୃତୀୟ ନୟନ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ସମସ୍ତେ ଏହା ବି ଜାଣିଛନ୍ତି କି ଯେତେବେଳେ ମହାଦେବ କ୍ରୋଧିତ ହୁଅନ୍ତି, ସେତେବେଳେ ତାଙ୍କର ତୃତୀୟ ନୟନ ଖୋଲିଯାଏ। ଆଉ ତୃତୀୟ ନୟନ ଖୋଲିଲା ପରେ ଯେଉଁଭଳି ବିଧ୍ୱଂସ ଦେଖାଦିଏ, ଏହା ଅବର୍ଣ୍ଣନୀୟ। ତେଣୁ ସଂହାରକର୍ତ୍ତା ମହାଦେବଙ୍କର ଯେତେବେଳେ ତୃତୀୟ ନୟନ ଖୋଲେ, ସେତେବେଳେ ପ୍ରଳୟ ସବୁଆଡ଼ୁ ମାଡ଼ି ଆସେ ଏବଂ ତୃତୀୟ ନୟନ ସାମ୍ନାରେ ଯାହା କିଛି ବି ପଡ଼େ, ତତ୍କ୍ଷଣାତ୍ ଭସ୍ମୀଭୂତ ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି ଏହି ତୃତୀୟ ନୟନ ଶିବଙ୍କର ପ୍ରଥମରୁ ନଥିଲା? ତାହେଲେ ତୃତୀୟ ନୟନ ମହାଦେବଙ୍କର ଆସିଲା କେମିତି? ପ୍ରସଙ୍ଗଟିକୁ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଥରେ କୈଳାସ ପର୍ବତରେ ଦେବତାମାନେ, ମୁନି ଋଷିମାନେ ଏକ ସଭାରେ ଭାଗ ନେଇଥିଲେ, ଯେଉଁଥିରେ ପୌରୋହିତ୍ୟ କରୁଥିଲେ ଦେବଦେବ ମହାଦେବ। ଆଲୋଚନା ଲମ୍ବା ଚାଲୁଥିଲା। ଏହି ସମୟରେ ସେପଟେ ପାର୍ବତୀ ଯାଉଥିଲେ। ମହାଦେବଙ୍କୁ ଦେଖି ହଠାତ୍ ତାଙ୍କର କ'ଣ ମନ ହେଲା କେଜାଣି, ସେ ମହାଦେବଙ୍କ ପଛପଟରୁ ଯାଇ ନିଜ ଦୁଇ ହାତରେ ମହାଦେବଙ୍କ ଦୁଇଟି ଆଖିକୁ ବନ୍ଦ କରିଦେଇଥିଲେ। କୁହାଯାଏ, ଦେବଦେବ ମହାଦେବଙ୍କର ଗୋଟିଏ ଆଖି ସୂର୍ଯ୍ୟସମ, ଅନ୍ୟଟି ଚନ୍ଦ୍ରସମ ଏବଂ ଉଭୟ ଆଖି ଘୋଡ଼େଇ ହୋଇଯିବାରୁ ସମଗ୍ର ପୃଥିବୀରେ କେବଳ ଅନ୍ଧକାର ମାଡ଼ି ଆସିଥିଲା। ତ୍ରାହି ତ୍ରାହି ସମସ୍ତେ ଡାକ ଛାଡ଼ିଥିଲେ। ଏକଥା ଯେତେବେଳେ ଭୋଳେନାଥ ଜାଣିପାରିଲେ, ସେତେବେଳେ ତାଙ୍କର କପାଳ ମଝିରୁ ଏକ ଆଲୋକ ରେଖା ବିଚ୍ଛୁରିତ ହେଲା ଏବଂ ସମଗ୍ର ପୃଥିବୀକୁ ଆଲୋକରେ ଭରି ଦେଇଥିଲା। ଯେତେବେଳେ ମା ପାର୍ବତୀ ଏହି କଥା ଜାଣିଲେ, ସେତେବେଳେ ସେ ଚମକି ପଡ଼ିଲେ ଏବଂ ମହାଦେବଙ୍କ ଠାରେ କ୍ଷମା ପ୍ରାର୍ଥନା କଲେ। ସେ କହିଥିଲେ, ମହାଦେବ, ମୁଁ ଜାଣିନଥିଲି ଏଭଳି ଏକ ଅନର୍ଥର କାରଣ ମୁଁ ହେବି, ତେଣୁ କୃପା କରି ମୋତେ କ୍ଷମା କରିଦିଅନ୍ତୁ। ଅନ୍ୟ ଏକ ପୌରାଣିକ ଆଖ୍ୟାନ ଅନୁଯାୟୀ ଦେବଦେବ ମହାଦେବ ଯେତେବେଳେ ମାତା ସତୀଙ୍କୁ ବିବାହ କରିଥିଲେ, ସେତେବେଳେ ସତୀଙ୍କର ପିତା ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ କରିଥିଲେ। ଶିବଙ୍କ ସହ ଶତ୍ରୁତା କାରଣରୁ ସେ ନା ସତୀଙ୍କୁ ନା ଶିବଙ୍କୁ ଏହି ଯଜ୍ଞ ପାଇଁ ନିମନ୍ତ୍ରଣ କରିଥିଲେ। ତା ସତ୍ତ୍ୱେ ବି ଯଜ୍ଞରେ ସତୀ ଭାଗ ନେଇଥିଲେ, ଯେଉଁଥିରେ ଦକ୍ଷ ଶିବଙ୍କୁ ଅପମାନ ଲାଗିଲା ଭଳି ଅନେକ କଟୁ କଥା ମଧ୍ୟ କହିଥିଲେ ଏବଂ ଏହାକୁ ସହ୍ୟ କରି ନପାରି ଯଜ୍ଞକୁଣ୍ଡରେ ହିଁ ସତୀ ଆତ୍ମହତ୍ୟା କରିଥିଲେ। ଏହାପରେ ଯେଉଁ ଘଟଣା ଘଟିଲା, ଶିବଙ୍କର ତାଣ୍ଡବ ନୃତ୍ୟ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ସତୀଙ୍କ ଦେହକୁ ଅନେକାଂଶରେ କାଟି ବିଭିନ୍ନ ସ୍ଥାନରେ ପତିତ କରିବା ପରେ ଶିବଙ୍କର କ୍ରୋଧ ଶାନ୍ତ ହୋଇଥିଲା। ଘୋର ତପସ୍ୟାରେ ଏହାପରେ ଶିବ ଲୀନ ହୋଇଯାଇଥିଲେ। ତାଙ୍କର ତପସ୍ୟା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ କେହି ଦେବତା ମଧ୍ୟ ସାହସ କରିନଥିଲେ ଶିବଙ୍କର ତପଭଗ୍ନ ହେଉ ବୋଲି। ଅନ୍ୟପଟରେ ବିଧି ନିର୍ଦ୍ଦିଷ୍ଟ ଭାବରେ ଶିବଙ୍କର ବିବାହର ମଧ୍ୟ ଆବଶ୍ୟକତା ଥିଲା। କିନ୍ତୁ ଏକଥା କରିବ କିଏ? ଅନେକ ବିଚାର ବିମର୍ଶ ପରେ ଚିନ୍ତା କରାଗଲା ଶିବଙ୍କର ଧ୍ୟାନମଗ୍ନ ହେବ ଏବଂ ସମୟକୁ ଅପେକ୍ଷା କରାଗଲା। ସେପଟେ ସତୀ ପୁନର୍ବାର ଗିରିରାଜ ହିମାଳୟଙ୍କ କନ୍ୟା ରୂପେ ଜନ୍ମ ନେଲେ ଏବଂ ଧୀରେ ଧୀରେ ଶିବଙ୍କ ପ୍ରତି ଅନୁରାଗ ପାଇଁ ସେ ଶିବଙ୍କୁ ପାଇବାକୁ ଇଚ୍ଛା କଲେ ଏବଂ ପାଇବା ପାଇଁ ମଧ୍ୟ ଘୋର ତପସ୍ୟା କଲେ। ଧୀରେ ଧୀରେ ତାଙ୍କର ତପସ୍ୟା ମଧ୍ୟ ବଢ଼ିଯାଇଥିଲା। କିନ୍ତୁ ପରାମର୍ଶ କ୍ରମେ ସେ ଥରେ ଶିବଙ୍କୁ ସାକ୍ଷାତ କରିବାକୁ ଗଲେ। ଏହି ସମୟରେ ଦେବତାଙ୍କ ପ୍ରରୋଚନାରେ କାମଦେବ ଏବଂ ରତିଦେବୀ ଉଭୟଙ୍କୁ ଦାୟିତ୍ୱ ଦିଆଗଲା କି ସେ ଶିବଙ୍କର ତପଭଗ୍ନ କରିବେ। କାମଦେବ ନିଜର ଧନୁରୁ ପୁଷ୍ପଶର ଶିବଙ୍କ ଉପରକୁ ନିକ୍ଷେପ କରିଥିଲେ ଏବଂ ଏହା ଶିବଙ୍କର ତପକୁ ଭଗ୍ନ କରିଥିଲା। କିଞ୍ଚିତ ମୁହୂର୍ତ୍ତ ସେ ପାର୍ବତୀଙ୍କୁ ଅନାଇ ମାୟାରେ ପଡ଼ିଯାଇଥିବା ବେଳେ ହଠାତ୍ ତାଙ୍କର ସବୁ କଥା ମନେ ପଡ଼ିଯାଇଥିଲା ଏବଂ ଏଥିରେ କ୍ରୋଧିତ ହୋଇ ସେ ନିଜର ତୃତୀୟ ନୟନକୁ ଖୋଲି ତତ୍କ୍ଷଣାତ୍ କାମଦେବଙ୍କୁ ଧ୍ୱଂସ କରିଦେଇଥିଲେ। ଏହା ପରେ ପରେ ରତିଦେବୀ ଅତି ବିନମ୍ର ଭାବରେ କ୍ରନ୍ଦନରତ ହୋଇ ଶିବଙ୍କୁ କାମଦେବଙ୍କ ଜୀବନକୁ ପୁନର୍ବାର ମାଗିଥିଲେ। ରତିଦେବୀଙ୍କର ଅନେକ ପ୍ରକାରର ଶିବଙ୍କ ପ୍ରାର୍ଥନା ଶୁଣି ଶିବ କହିଥିଲେ, ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ରୂପରେ କାମଦେବ ଜନ୍ମଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିପାରିଥିବେ ଶିବଙ୍କର ତୃତୀୟ ନୟନ କଥା। ଏଇଥିପାଇଁ ଶିବଙ୍କୁ ତ୍ରିନେତ୍ରଧାରୀ ବା ତ୍ରିଲୋଚନ ନାମରେ ଆବାହନ କରାଯାଏ ଏବଂ ଏହି ତୃତୀୟ ନୟନ ସମସ୍ତଙ୍କ ପାଇଁ ଭଗବାନ ଛାଡ଼ି ଯାଇଛନ୍ତି ସଂସାରରେ। ଏମିତି ବି ମନୁଷ୍ୟର ଦୁଇଟି ଆଖି ଥାଏ, କିନ୍ତୁ ମନୁଷ୍ୟର ତୃତୀୟ ଆଖି ରହେ ବୋଲି ମଧ୍ୟ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କାରଣ ମଣିଷର ବିବେକ ହେଉଛି ତୃତୀୟ ଆଖି, ଯାହା ଉଭୟ କପାଳର ମଧ୍ୟସ୍ଥାନରେ ରହିଥାଏ। ଦୁଇ ଆଖିରେ ମଣିଷ ଭୌତିକ ଜଗତର ଦୃଶ୍ୟ ଦେଖିବାକୁ ଥିବାବେଳେ ଯେତେବେଳେ କୌଣସି କାର୍ଯ୍ୟର ସଫଳତା ବା ସମ୍ପାଦନ କରିବାକୁ ଚାହେଁ, ସେତେବେଳେ ତାର ତୃତୀୟ ନୟନର ଆବଶ୍ୟକତା ପଡ଼େ, ଯାହାର ସଫଳତା ଏବଂ ସଂଘର୍ଷ ଉଭୟକୁ ମଣିଷ ମାପିବାରେ ସକ୍ଷମ ହୁଏ। ତେଣୁ ବିବେକ ହିଁ ତୃତୀୟ ନୟନ ବୋଲି ପୁରାଣରେ କୁହାଯାଇଥିବା ବେଳେ ଶିବଙ୍କର ଏହି ତୃତୀୟ ନୟନ ଶିବଙ୍କୁ ସମସ୍ତଙ୍କଠାରୁ ପୃଥକ ଏବଂ ସ୍ୱତନ୍ତ୍ର କରି ରଖିଛି।